ଦର୍ଶକ ବନ୍ଧୁ, ମୁଁ ସିପ୍ରା। ତ ବହୁତ ଦିନ ପରେ ମୁଁ ଆଜି ପ୍ରୋଗ୍ରାମକୁ ଆସିଛି। ଏଇଟା ତ ମୋର ଦ୍ୱିତୀୟ ଥର ପ୍ରୋଗ୍ରାମ ହେଲା। କାଲି ବି ପୁଣି ଥରେ ପ୍ରୋଗ୍ରାମ କରିବି। ତ ଆପଣମାନେ ପ୍ଲିଜ୍ ଆଗରୁ ଯେମିତି ଭଲ ପାଇବା ମୋତେ ଦେଇଥିଲେ, ଏବେ ମାନେ ଆଗକୁ ବି ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ତ ମୁଁ ବହୁତ ଯେମିତି ଆଗକୁ ଯାଏ ଆଉ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ମିଥୁନାଦି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ପ୍ଲିଜ୍ ଆମ ନାଚ ଦେଖିବା ପାଇଁ ଭୁଲିବେନି। ଆଉ ଆଜି ହେଉଛି ବିଷ୍ଣୁପୁର ଗାଁ ନାଚ ହେଉଛି, ଗାଁ ନାଁ ହେଉଛି ବିଷ୍ଣୁପୁର। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ରାନୀ। ଆଶା କରୁଛି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଆମ ପ୍ରୋଗ୍ରାମ ଚାଲିଛି ବିଷ୍ଣୁପୁର ଗ୍ରାମରେ। ଆଉ ଆଜି ଆମ ବହି ଅଛି ଲବକୁଶ ଜନ୍ମ। ଆଉ ପୁଣି ଥରେ ସିପାଦି ଆଜି ଆସିଛନ୍ତି। ଆଉ ଆଗରୁ ଯେମିତି ସିପାଦିକି ଭଲ ପାଇବା ଦେଉଥିଲେ, ଏବେ ଆଗକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆମ ଟିମ୍ ଉପରେ ସେମିତି ଭଲ ପାଇବା ରଖିଥାନ୍ତୁ। ଆମର ଏବେ ଆଉ ଗୋଟେ ବହି ବାହାରିବାର ଅଛି, ଇନ୍ଦ୍ରଜିତ ବହି, ତାକୁ ବି ଭଲ ପାଇବା ଦିଅନ୍ତୁ।
ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଆଉ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହର ଭଲ ପାଇବା। ଆଜି ଆମର ପ୍ରୋଗ୍ରାମ ଅଛି ବିଷ୍ଣୁପୁରରେ। ଆଉ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଗକୁ ବି ଆଶା ଅଛି ବହୁତ ସାରା ଭଲ ପାଇବା ଦେଇକି ଆଗକୁ ଆମ ପାର୍ଟିକି ଆଗେଇ ନେବେ, କରଡ଼ାପଲ୍ଲୀ ପାର୍ଟି ଏ ଗ୍ରୁପ୍। ଆଜି ଆମ ପାର୍ଟିରେ ତ ସିପ୍ରା ଆସିଛି ଆଉ ତା ସାଥିରେ ମୁଁ ବହୁତ ଦିନ ପରେ ଆଜି ରୋଲ୍ କରିବି। ସିଏ ମୋର ପ୍ରଥମ ସୀତା। ମୁଁ ଯେତେବେଳେ କରଡ଼ପଲ୍ଲୀ ପାର୍ଟିରେ ଓପନିଂ କରିଥିଲି, ରାମ ଭୂମିକାରେ ଥିଲି, ସେ ମୋର ଶିବ ମୋର ପ୍ରଥମ ସୀତା। ଆମେ ରାମ ସୀତା ମାନେ ସାଙ୍ଗ ହେଇକି ଆମେ ପ୍ରଥମ ପାର୍ଟିରେ ଓପନିଂ କରିଥିଲୁ ରାମ ସୀତା। ଆଉ ଆଜି ବି ମୁଁ ଏତେ ବର୍ଷ ପରେ, 5 ବର୍ଷ ପରେ ତା ସାଥିରେ ଅଭିନୟ କରୁଛି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଅଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍, ସେୟାର କରନ୍ତୁ, ଏତିକି ମୋର ଅନୁରୋଧ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ମାମା। ଆଶା କରୁଛି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଆମର ଲବକୁଶ ଜନ୍ମ ହେଉଛି ବିଷ୍ଣୁପୁରରେ। ଆଜି ସିପା ଦିଦି ଆସିଛନ୍ତି ଆମର ସୀତା ରୋଲ୍ର।